ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଓ ଏକତା ପଦଯାତ୍ରା ଆୟୋଜନ ପାଇଁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ନଭେମ୍ବର ୮ ତାରିଖ ଦିନ ସକାଳ ୬:୩୦ ସମୟରେ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗଜପତି ଷ୍ଟାଡିୟମଠାରୁ ଏକତା ପଦଯାତ୍ରା ବାହାରି ସହର ପରିକ୍ରମା କରିବ। ସହରର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ସ୍ଥାନୀୟ ଜନପ୍ରତିନିଧି ଏହି ପଦଯାତ୍ରାରେ ସାମିଲ ହେବେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ଥାନୀୟ ଉତ୍ପାଦ ପ୍ରଦର୍ଶନୀ, ଏକ ଭାରତ-ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ, ଶପଥ ପାଠ ଓ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ବୈଠକରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଦେଶର ଏକୀକରଣ ତଥା ସ୍ୱାଧୀନତା ସଂଗ୍ରାମରେ ଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ସ୍ୱାଧୀନତା ପରେ ସମସ୍ତ ରାଜ୍ୟକୁ ଏକାଠି କରିବାରେ ତାଙ୍କର ଦକ୍ଷତା ପାଇଁ ତାଙ୍କୁ ସର୍ବଦା ମନେ ରଖାଯିବ ବୋଲି ବକ୍ତାମାନେ ମତ ଦେଇଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲିଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆମର ୮ ତାରିଖ ଦିନ ଗୋଟେ ପଦଯାତ୍ରା ହେବାକୁ ଯାଉଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150th ବର୍ଥ ଆନିଭର୍ସରୀ ଯୋଗୁଁ ଯୋଉ ଆମର ସେଲିବ୍ରେସନ ଏବେ ଚାଲିଛି। ତ ଆଜି ଆମର ସେକେଣ୍ଡ ପ୍ରିପାରେଟରୀ ମିଟିଂ ହେଇଛି। ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ଆମର ଅନରେବଲ MP Brahmapur ସରଙ୍କ ଚେୟାରମ୍ୟାନସିପରେ ହେଇଥିଲା। ତ ଆଜି ଆମେ ସମସ୍ତେ ବିଭାଗକୁ ଡାକିଥିଲୁ ଏଠି। ଆମେ ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ଆଉଥରେ ଆଜି ଜଣାଇ ଦେଇଛୁ और ତାଙ୍କର କ'ଣ ପ୍ରିପାରେସନ ରହିଛି ସେ ବିଷୟରେ, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ। ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଯୋଉ ଇନଅଗୁରାଲ ସେରେମନି ହବ ସେଟା ମିନି ଷ୍ଟାଡିୟମରେ ଆମେ ଅର୍ଗାନାଇଜ କରିବୁ। ସେଠୁ ଆମର ଫ୍ଲାଗ ଅଫ୍ ହବ ପଦଯାତ୍ରା। ଦେନ୍ ଆମର MR boys high school ପର୍ଯ୍ୟନ୍ତ ଯାଇକି ଓଥରେ ଆମେ ଫେରିବୁ ମିନି ଷ୍ଟାଡିୟମକୁ। ତ ମଝିରେ ଆମର କଲଚରାଲ କିଓସ୍କ ରହିବ ଦିଟା ଜାଗାରେ, ଯୋଉଠିକି ଆମର folk songs, patriotic songs, dancing ସେଟା ସବୁ ପରଫର୍ମାନ୍ସେସ୍ ହବ। ଆମର ପଦଯାତ୍ରା ଚାଲିବ, ଆଲଙ୍ଗରେ ଆମର ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ବି ହବ। ତ ସେଥିପାଇଁ ଆମେ ଇଓ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଛୁ। ତ ଏ ପଦଯାତ୍ରାରେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଯେତେକି ବି ଆମର ଲୋକ ଯୋଡ଼ି ପାରିବେ, ଏ ପଦଯାତ୍ରାରେ ମ୍ୟାକ୍ସିମମ୍ ପାର୍ଟିସିପେସନ ହେଇପାରିବ, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତ ଇଏ ପଦଯାତ୍ରାଟା ଆମର ଗଜପତି ଷ୍ଟାଡିୟମରୁ ଫ୍ଲାଗ ଅଫ୍ ହବ, MR boys high school ପର୍ଯ୍ୟନ୍ତ ଯିବ। ଆଉ ଥରେ ଆମେ ରିଟର୍ନ ଗଜପତି ଷ୍ଟାଡିୟମରେ ଆସିକି ଯୋଉ ଆମର ପାର୍ଟିସିପେଣ୍ଟ ମାନେ ରହିବେ ତାଙ୍କୁ ଆମେ ଫେଲିସିଟେଟ୍ କରିବୁ और ତାର ଯୋଉ ସାର୍ଟିଫିକେଟ ବି ଡିଷ୍ଟ୍ରିବ୍ୟୁସନ କରାହବ।
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।